Hi friends, good afternoon, ଜୟ ହିନ୍ଦ। ମୁଁ ଏବେ କୋଏମ୍ବାଟୁରୁ ଓହ୍ଲେଇକି ଆମେ ଟେମ୍ପୋରାରୀ ଡ୍ୟୁଟି ପାଇକି 4 ମାସ ପାଇଁ ଆସୁଛି, ଓଟି ଯିବି। ତ କୋଏମ୍ବାଟୁରୁ ଏଠି ତ ତାମିଲନାଡ଼ୁ, ଏଠି ପୁରା ଇଂଲିଶ ଆଉ ତାମିଲ ଭାଷା। ତାମିଲ ଭାଷା ତ ଆମକୁ ଜଣା ନାହିଁ, ଇଂଲିଶ ଟିକେ ଅଳ୍ପ ଅଳ୍ପ ଜଣା ଅଛି। ତ ମୁଁ ଯେତେବେଳେ ଓହ୍ଲେଇଲି, ଅଟୋବାଲାକୁ କହିଲି ନ୍ୟୁ ବସ୍ ଷ୍ଟପ୍ ଯିବ? ସିଏ ମୋତେ ପଚାରୁଛି ତା ଭାଷାର, ମୁଁ ତାକୁ ହିନ୍ଦୀର କହୁଛି। ତାପରେ ସେ ଇଂଲିଶର କହିଲା, "Why, why, why, why this?" ତାକୁ ମୁଁ କହିଲି new bus stop, new bus stop। ଏଇଟା ଇଂଲିଶଟା ଥିଲା। କହିଲା, "Yes." କହିଲା, "400, 400।" ଓ ମୁଁ ତାପରେ ତାକୁ 300, 300। ତ ତାପରେ ସେଠୁ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ଅଟୋ ବସ୍ ଷ୍ଟପ୍କୁ, ବସ୍ ଷ୍ଟପ୍ ଏଠି ଥିବ, ସେମାନେ ସବୁ ତମ୍ବି, ସେମାନେ ଓଡ଼ିଆ ଭାଷା ହିନ୍ଦୀ ଭାଷା ତ ବୁଝିବେନି। ତ ବସ୍ ଷ୍ଟପ୍ ଯେତେବେଳେ ବ୍ୟାଗ୍, ବଡ଼ ବ୍ୟାଗ୍ ଧରିକି ଉଠି ପଡ଼ିଲି, ସିଏ ମୋତେ କହୁଛି, "Bag back side, back side." ମୁଁ ବି ତାକୁ ୟା ୟା କରିଦେଇକି ପଳେଇ ଆସିଲି। ସିଏ ଭାବିଲେ ଇଏ ଇଂଲିଶ ଆସେ। ଆଉ ତାପରେ ସେ କଣ୍ଡକ୍ଟର, ଏଇଠି ଦେଖନ୍ତୁ, କଣ୍ଡକ୍ଟର ଆମର ସେଠି ଟିକଟ କାଟୁଛି, ଦେଖିଲେ। ସିଏ ଟିକଟ କାଉଣ୍ଟର ଟିକଟ କାଟିବା ପାଇଁ ମୋ ପାଖକୁ ଆସିଲା, ତା ଭାଷାରେ କହୁଛି, ମୁଁ ଇଂଲିଶର କହିନି, "ରୁପିଜ୍, ରୁପିଜ୍, ହଁ, how many rupees, rupees?" ସିଏ ଦେଖିଲା ଯେ ଇଏ ହିନ୍ଦୀ ନୁହେଁ, ମୋତେ କହୁଛି 70, 70। ଏ ମୁଁ ତାକୁ 500 ଟଙ୍କା ଦେଲି। ତାପରେ ବୁଝିନେଲା ସେ। ବର୍ତ୍ତମାନ ଓଟି ପହଞ୍ଚିଲା ପରେ ସେଠି ଦେଖାଯାଉ ସେଠି କେତେ ଇଂଲିଶ ଚଳୁଛି, କେତେ ହିନ୍ଦୀ ଚଳୁଛି। ବର୍ତ୍ତମାନ ତ ଚାଲିଛି, ଆଉ ଦେଖାଯାଉ କିସ ହେଉଛି।